ଦର୍ଶକ ବନ୍ଧୁ, ମୁଁ ଲକି ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଦ ଫ୍ୟାମିଲି ଫୁଡ଼କୁ। ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଜହ୍ନି ବୁଟ ତରକାରୀ। ତେବେ ଚାଲନ୍ତୁ ଦେଖିନେବା ଆଜିର ରେସିପି। ଯଦି ମୋ ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ ବଟନ୍ ଉପରେ ପ୍ରେସ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ମୋର ନ୍ୟୁ ଭିଡ଼ିଓର ଅପଡ଼େଟ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ।
ଜହ୍ନି ତରକାରୀ ପାଇଁ ମୁଁ ଏଠି ନେଇଛି 250 ଗ୍ରାମ ଜହ୍ନି, ଦୁଇଟି ଆଳୁ, ଅଳ୍ପ ଧନିଆ ପତ୍ର, ଗୋଟିଏ ବଡ଼ ସାଇଜ୍ ଟମାଟୋ, ଲଙ୍କାଗୁଣ୍ଡ, ଚଣା ଡାଲିକୁ ମୁଁ 3 ଘଣ୍ଟା ଆଗରୁ ଭିଜେଇ ରଖିଥିଲି, ହଳଦୀ ଗୁଣ୍ଡ, ଲୁଣ। ଫୁଟଣ ପାଇଁ ମୁଁ ଏଠି ନେଇଛି ଜିରା, ସୋରିଷ, ଦୁଇଟି ଶୁଖିଲା ଲଙ୍କାକୁ, ତେଲ, ଦୁଇଟି ବଡ଼ ସାଇଜ୍ ପିଆଜକୁ ପେଷ୍ଟ କରିଦେଇଛି, ଅଦା ଓ ରସୁଣ ପେଷ୍ଟ। ପ୍ରଥମେ ଗ୍ୟାସ୍ ଅନ୍ କରି ସେଥିରେ ଗୋଟେ କଡ଼େଇ ବସେଇବା। କଡ଼େଇ ଗରମ ହେଇସାରିବା ପରେ ସେଥିରେ ଆମେ 2 ଚାମଚ ଅଏଲ୍ ଆଡ଼୍ କରିବା। ତେଲ ଗରମ ହେଇସାରିବା ପରେ ସେଥିରେ ଆମେ ରଖିଥିବା ଫୁଟଣକୁ ଆଡ଼୍ କରିବା। ଜିରା ସୋରିଷ ଫୁଟି ସାରିବା ପରେ ସେଥିରେ ଆମେ ରଖିଥିବା ପିଆଜ ପେଷ୍ଟକୁ ଆଡ଼୍ କରିନେବା। ପିଆଜକୁ 5 ମିନିଟ୍ ଯାଏଁ ଭଲ ଭାବେ କଷି ନେବା। ଦେଖନ୍ତୁ, ପିଆଜ କଷି ହେଇସାରିଲାଣି। ସେଥିରେ ଆମେ ଗୋଟେ ବଡ଼ ଚାମଚ ଲଙ୍କାଗୁଣ୍ଡ, ଗୋଟେ ଚାମଚ ହଳଦୀ ଗୁଣ୍ଡ ଆଡ଼୍ କରି ତାକୁ 10 ସେକେଣ୍ଡ ଯାଏଁ ଭାଜି ନେବା। ସେଥିରେ ଆମେ ତିଆରି କରି ରଖିଥିବା ଅଦା ରସୁଣ ପେଷ୍ଟକୁ ଆଡ଼୍ କରିବା। ମୁଁ ଏଠି 2 ଚାମଚ ଅଦା ରସୁଣ ପେଷ୍ଟ ଆଡ଼୍ କରିଛି। ଅଦା ରସୁଣକୁ 5 ମିନିଟ୍ ଯାଏଁ କଷି ନେବା। ଦେଖନ୍ତୁ, ଅଦା ରସୁଣ ଭଲ ଭାବେ କଷି ହେଇସାରିଲାଣି। ସେଥିରେ ଆମେ କାଟି ରଖିଥିବା ଟମାଟୋକୁ ଆଡ଼୍ କରିଦେବା। ଟମାଟୋ ବଏଲ୍ ହେବା ଯାଏଁ ଆମେ ତାକୁ କଭର କରି ରଖିନେବା। ଦେଖନ୍ତୁ, ଟମାଟୋ ସିଝିଗଲାଣି। ସେଥିରେ ଆମେ କାଟି ରଖିଥିବା ଆଳୁକୁ ଆଡ଼୍ କରିବା ଓ ଚଣା ଡାଲିକୁ ମଧ୍ୟ ଆଡ଼୍ କରିନେବା। ସେଥିରେ ଆମେ ଗୋଟିଏ ଚାମଚ ଲୁଣ ଆଡ଼୍ କରିନେବା। ସବୁ ମିକ୍ସ କରି ତାକୁ କଭର କରିନେବା। ଆଳୁକୁ 5 ମିନିଟ୍ ଯାଏଁ କଷି ସାରିବା ପରେ ସେଥିରେ ଆମେ ଅଳ୍ପ ଗରମ ପାଣି ଆଡ଼୍ କରିବା। ଆଳୁକୁ ସିଝିବାକୁ ଦେବା। ଆଳୁ 60% ସିଝି ସାରିବା ପରେ ସେଥିରେ ଆମେ ଜହ୍ନିକୁ ଆଡ଼୍ କରିବା। ଦେଖନ୍ତୁ, ଆଳୁ ସିଝି ସାରିଲାଣି। ସେଥିରେ ଆମେ କାଟି ରଖିଥିବା ଜହ୍ନିକୁ ଆଡ଼୍ କରିନେବା। ଜହ୍ନିକୁ ମିକ୍ସ କରିଦେବା। ଜହ୍ନି ସିଝିବା ଯାଏଁ କଭର କରି ନେବା। ଦେଖନ୍ତୁ, ଜହ୍ନି ଓ ଆଳୁ ସିଝି ସାରିଲାଣି। ସେଥିରେ ଆମେ କାଟି ରଖିଥିବା ଧନିଆ ପତ୍ରକୁ ଆଡ଼୍ କରିଦେବା। ଗ୍ୟାସକୁ ଅଫ୍ କରିଦେବା। ଧନିଆ ପତ୍ରକୁ ମିକ୍ସ କରି ଆମେ ଗୋଟେ ସର୍ଭିଂ ବାଉଲରେ କାଢ଼ି ନେବା।
ଘରେ ନିଶ୍ଚୟ ବନେଇ ଟ୍ରାଏ କରନ୍ତୁ ଓ ଆପଣଙ୍କୁ କେମିତି ଲାଗିଲା କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାନ୍ତୁ। ଯଦି ମୋ ରେସିପି ଆପଣଙ୍କୁ ଭଲ ଲାଗେ, ତାହେଲେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ମୁଁ ପୁଣି ଆସିବି ଆଉ ଗୋଟେ ଡେଲିସିୟସ୍ ରେସିପି ନେଇ। Thank you.